ଆଚ୍ଛା ପିଲାମାନେ, ମୁଁ ସନ୍ତୋଷ ସାର୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ତୋଷ ଟିଚିଂ। ବର୍ତ୍ତମାନ ଆଜି ଅଷ୍ଟମ ଶ୍ରେଣୀରେ ସୂଚକ ତତ୍ତ୍ୱ ବିଷୟରେ ଆମେ ପଢ଼ିବା। ସୂଚକ ତତ୍ତ୍ୱ: ନିମ୍ନ ରାଶି ଗୁଡ଼ିକୁ x to the power n ଘାତ ରାଶି ରୂପେ ପ୍ରକାଶ କର। ଆଚ୍ଛା ପିଲାମାନେ, ଗଣିତ ବହିରେ ସୂଚକ ତତ୍ତ୍ୱ ବିଷୟଟି ବାହାର କର ଆଉ ମୁଁ ଯାହା ପଢ଼ଉଛି ବହୁତ ଭଲ ଭାବରେ ବୁଝ, ଆଉ ଯେଉଁ ଅଙ୍କ ଗୁଡ଼ା ଦେଉଛି ସେଗୁଡ଼ା ଖାତାରେ ବସି ବି କରିପାରିବ। ଏଠି ଲେଖାଯାଇଛି, ନିମ୍ନ ରାଶି ଗୁଡ଼ିକୁ x to the power n ଘାତ ରାଶି ରୂପେ ପ୍ରକାଶ କର। ପ୍ରଥମ ଗଣିତଟି ଦେଇଛି minus p minus p minus p। ବୁଝିପାରିଲ ପିଲାମାନେ? ତାହେଲେ କ'ଣ କରିବା ନା minus p to the power 3। କାହିଁକି ନା ମାଇନସ୍ ପି ତିନି ଥର ଅଛି, 1, 2, 3। ବୁଝିଲା ପିଲାମାନେ? ନେକ୍ସଟ ଅଛି a plus b, a plus b, a plus b। ବୁଝିଲା? ଯଦି ଆମେ ୟାକୁ x to the power n ଘାତ ରାଶି ରୂପେ ପ୍ରକାଶ କରିବା, ତ ଏଇଭଳି ଭାବରେ a plus b to the power 3। ବୁଝିଲା? କାହିଁକି ନା ଏ ପ୍ଲସ୍ ବି ତିନି ଥର ଅଛି, ଥରେ, ଦୁଇ ଥର, ତିନି ଥର। ବୁଝିଲା? ଯଦି କେହି ବୁଝିପାରୁନଥିବ, ଡାଉଟ୍ ଥାଏ, ତେବେ ମୋତେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରିବେ। ବୁଝିଗଲା? ଏଠି ଦେଖ, 2 2 2 2, 2 ଚାରିଥର ଅଛି, ତେଣୁ 2 to the power 4। ବୁଝିଲା କି ନାହିଁ? ଏଠି 3 by 4, 3 by 4, 3 by 4 ଚାରିଥର ଅଛି, 1, 2, 3, 4। ତାହେଲେ ଆମେ ଲେଖିବା 3 by 4 to the power 4। ବୁଝିଲା ପିଲାମାନେ? ଆଉ ଗୋଟିଏ ମଜା ଗଣିତ ଆସିଲା। ନିମ୍ନ ଘାତରାଶିମାନଙ୍କର ଆଧାର ଓ ଘାତାଙ୍କ ଦର୍ଶାଇ ମାନ ନିର୍ଣ୍ଣୟ କର। ବୁଝିଲା ପିଲାମାନେ? ତାହେଲେ 5 into 2 to the power 4 ଅଛି। ପିଲାମାନେ, ଦେଖାହେଉଛି ତ? ଯଦି ନ ଦେଖାଉଥିବ, କାହିଁକି ନା ଆଜିର ଲୋକେସନ୍ ଟିକେ ଚେଞ୍ଜ ହେଇଯାଇଛି, କାରଣ ମୁଁ ଯେଉଁ ଜାଗାରେ ପ୍ରତିଦିନ ପଢ଼ାଏ ସେ ଜାଗାରେ ଟିକେ ପରିବର୍ତ୍ତନ କ'ଣ ଆସିଛି, ସେଥିପାଇଁ ମୁଁ ଏଇଠି ପଢ଼ାଉଛି। 5 into 2 to the power 4, ତାହେଲେ କ'ଣ ଲେଖିବା ବର୍ତ୍ତମାନ? 5 into 2 to the power 4, ପାଞ୍ଚ ଦୁଣେ କେତେ? 10। 10 to the power 4। ତାମାନେ 10କୁ ଚାରିଥର ଗୁଣିଲେ କେତେ ହେବ? 10 ଗୁଣନ 10 ଗୁଣନ 10 ଗୁଣନ 10 ସେ ସମାନ 10 ଦଶା 100, ଦଶା ହଜାରେ, ହଜାର ଦଶା 10,000। ବୁଝିଲା? 10,000। ତାହେଲେ ଆମେ କ'ଣ ଜାଣିଲେ? ଏ ଯେଉଁ 5 into 2 4 ମାନ କେତେ ହେଲା? 10,000। ବୁଝିଲା ପିଲାମାନେ? ଏଇ ଟାଇପ୍ରେ ଏଇଟା କରିବା। 10 to the 7, ତାମାନେ 10କୁ 7 ଥର ଗୁଣିବା। 10, 10, 10, 10, 10, 1, 2, 3, 4, 5, 6, ଆଉ ଗୋଟେ 10। ଏଇଟା କେତେ ହେବ ପିଲାମାନେ? 10 ଦଶା 100, ଦଶା 10 ଦଶା 100, ଦଶା ହଜାରେ, ଦଶା 10,000, 1 କୋଟି ହେବ। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ବୁଝିଲା ପିଲାମାନେ? ଆଚ୍ଛା, ସେମିତି 2 to the 3 to the 2 by 3 to the power 5। ବୁଝିଲା ପିଲାମାନେ? 2 by 3 to the power 5, ତାମାନେ କ'ଣ କରିବା? 2କୁ 5 ଥର ଗୁଣିଦେବା, କେତେ ହେବ? 2 ବାଇ 3 ଗୁଣନ 2 ବାଇ 3 ଗୁଣନ 2 ବାଇ 3 ଗୁଣନ, ବ୍ରେକେଟ୍ କରିଦେବା ପିଲାମାନେ। କେତେ ହେଲା? 2 ଦୁଣେ 4, ଦୁଣେ 8, ଦୁଣେ 16, ଦୁଣେ 32 ବାଇ 3 3 9, 3 27, 71। 71 କେତେ ପିଲାମାନେ? 200 24, 243। ବୁଝିଲା ପିଲାମାନେ? 2 by 3 to the 5 ମାନେ 2କୁ 2 ବାଇ 3କୁ 5 ଥରେ ଗୁଣିବ। ଠିକ୍ ଅଛି? ତାହେଲେ 32 ବାଇ 243। ଏଇ ଦୁଇଟି ସେମିତି କରିବ ପିଲାମାନେ। ମାଇନସ୍ 2 ଟୁ the 5କୁ ସେମିତି ତା ମାନ ନିର୍ଣ୍ଣୟ କରିବ। ବୁଝିଲା? ମାନେ ଆମେ ସୂଚକ ତତ୍ତ୍ୱର ଏକ୍ସ ଟୁ the N ନିର୍ଣ୍ଣୟ କଲେ, ମାନ ନିର୍ଣ୍ଣୟ କଲେ। ବର୍ତ୍ତମାନ ଆମେ ଆଉ ଗୋଟେ ପାଠ ପଢ଼ିବା। 10, ଦେଖ ପିଲାମାନେ, 10ର ଚତୁର୍ଥ ଘାତ କେତେ କରିପାରିବ? ମୁଁ ତୁମମାନଙ୍କୁ ପିଲା ଦୁଇଟା ପାଠ ଦେଇଛି କରିବା ପାଇଁ, ଟ୍ରିପଲ୍ I ଆଉ IV। ନାଇଁ, ଗୋଟେ କରିଦେଇଛି, ଆଇଭିଟା କରି ଆଣିବ, ମାଇନସ୍ ଟୁ ଦ୍ୱାରା ଫାଇଭ୍ କେତେ ହେବ, ବୁଝିଲା? ହଉ ପିଲାମାନେ, ଆଉ ଗୋଟେ ପାଠ ଦେଖ। ମୁଁ ଆଉ ଥରେ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି ସେମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ। ମୁଁ ସନ୍ତୋଷ ସାର୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ତୋଷ ଟିଚିଂ, କ୍ରୋମ୍ ବ୍ରାଉଜର ଯାଇ ସର୍ଚ୍ଚ କଲେ ବି ପାଇପାରିବେ, ନହେଲେ ୟୁଟ୍ୟୁବ୍ ସର୍ଚ୍ଚ ଉପରେ ସର୍ଚ୍ଚ ବକ୍ସକୁ ଯାଇକି @SantoshTeaching search କରିବେ। ପ୍ରଥମେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ଯଦି ମନପସନ୍ଦର ଆହୁରି ଭିଡ଼ିଓ ଆଗକୁ ଦେଖିବାକୁ ଚାହାନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାପରେ ଅଲ୍ ବଟନ୍ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତେବେ ଠିକ୍ ଅଛି, ଡେରି କରିବାନି। ତେବେ ଗଣିତ ଦେଖ, କହିଛି 10ର ଚତୁର୍ଥ ଘାତ କେତେ? ଆମେ କ'ଣ କରିବା ପିଲାମାନେ? 10 to the power 4 is equal to 10 into 10 into 10 into 10। ତାର 10କୁ 4 ଗୁଣିଲେ କେତେ ହେବ? 10,000। ଠିକ୍ ଅଛି, 10 ଦଶା 100 ଦଶା 1000 ଦଶା 10,000। ବୁଝିଲା ପିଲାମାନେ? ତାପରେ ଆଉ ଗୋଟେ କହୁଛି 5ର କେଉଁ ଘାତ ପାଇଁ 625? ବୁଝିଲା? 5ର କେଉଁ ଘାତ ପାଇଁ 625? ଆମେ କ'ଣ କରିବା? 5 ଗୁଣନ 5 ଗୁଣନ 5 ଗୁଣନ 5 ସମାନ କେତେ ହେବ? 625। ବୁଝିଲା ପିଲାମାନେ? ତାହେଲେ 5ର କେଉଁ ଘାତ ପାଇଁ ଆମେ ଲେଖିପାରିବା 5 to the power 4, 4 ଘାତ ପାଇଁ। ବୁଝିଲା ପିଲାମାନେ? ହଉ, ତେବେ 1/8 1/2ର କେଉଁ 1/8 1/2ର କେଉଁ ଘାତ? ବୁଝିଲା ପିଲାମାନେ? 1/8 1/2ର କେଉଁ ଘାତ? ତାହେଲେ ଆମେ କ'ଣ କରିବା? ଦେଖ ପିଲାମାନେ, 1/8 1/2ର କେଉଁ ଘାତ, କେଉଁ ଘାତ? ଆମେ କ'ଣ କରିବା ନା 1/8 is equal to 1/2 into 1/2 into 1। ପିଲାମାନେ, ଆଉ ଗୋଟେ ପାଠ ଦେଖ, 4 ନମ୍ବର। କେଉଁ ଆଧାରର ତୃତୀୟ ଘାତ ମାଇନସ୍ 27/8? ବୁଝିଲା ପିଲାମାନେ? କେଉଁ ଆଧାରର ତୃତୀୟ ଘାତ ମାଇନସ୍ 27/8? ଆମେ କ'ଣ କରିବା ନା ମାଇନସ୍ 27/8 is equal to 3/2 into 3 by, ଏଇଟା ମାଇନସ୍ ମାଇନସ୍ ଦେବା, 3/2 ଇଣ୍ଟୁ, ବୁଝିଲା? 3 3 9 3 27, 2 2 4 2 8। ତାହେଲେ କ'ଣ ଲେଖିବା? 3/2 to the power 3। ବୁଝିଲା ପିଲାମାନେ? ଗୋଟେ ଅଙ୍କ କହିଛି 2/3, 2/3 ଆଧାରର ଷଷ୍ଠ ଘାତ 4/9 ଆଧାରରେ କେଉଁ ଘାତ ସହ ସମାନ? କେଉଁ ଘାତ ସହ ସମାନ? ବୁଝିଲା ପିଲାମାନେ? 2/3 ଆଧାରର ଷଷ୍ଠ ଘାତ 4/9 ଆଧାରରେ କେଉଁ ଘାତ ସହ ସମାନ? ପିଲାମାନେ ପ୍ରଶ୍ନଟି ଲେଖିନିଅ, ଠିକ୍ ଅଛି। ତାହେଲେ ଆମେ କ'ଣ କରିବା? ଉତ୍ତର କ'ଣ ଲେଖିବା? ଆନ୍ସର୍ 2/3 ର ଷଷ୍ଠ ଘାତ, ଠିକ୍ ଅଛି, is equal to 2/3 into 2/3। ଆମେ ଏଠି କରିଦେବା 2 2 6, 2/3 ଗୁଣନ 2/3 ଗୁଣନ 2/3 ଗୁଣନ 2/3।
ବୁଝୁଛି ପିଲାମାନେ? ଏବେ କ'ଣ କରିବା? ଏବେ କ'ଣ କରିବା ନା 2 ବାଇ 3 ଗୁଣନ 2 ବାଇ 3 ଯୋଡ଼ା କରିଦେବା। ଠିକ୍ ଅଛି? 2 ବାଇ 3 ଗୁଣନ 2 ବାଇ 3, 2 ବାଇ 3 ଗୁଣନ 2 ବାଇ 3, 1, 2, 3। ଠିକ୍ ଅଛି? ବାଇ 9, 4 ବାଇ 9, 4 ବାଇ 9। ଏବେ କ'ଣ କରିବା ନା 4 by 9 to the power 3। ବୁଝିଲା ପିଲାମାନେ, କେମିତି ଅଙ୍କଟି ହେଲା? କହିଲା 2 ବାଇ 3 ଆଧାରର ଷଷ୍ଠ ଘାତ କହିଛି। ତାହେଲେ 2 ବାଇ 3 ବା 2 by 3 to the power 6, ଘାତ କହିଛି ମାନେ 6। ଏବେ କ'ଣ କରିବା? ଲବ ଆଉ ହର, 2କୁ 6 ଥରେ ଗୁଣିଦେବା ବେଳେ ହରକୁ ମଧ୍ୟ 6 ଥରେ ଗୁଣିବା। ଠିକ୍ ଅଛି? ତାହେଲେ କେମିତି ଗୁଣିବା? ସେମିତି ଗୁଣିବା ନାହିଁ, ଆମେ 6 ଥରେ ଲେଖିଦେବା। ତାପରେ କ'ଣ କରିବା? ଯୋଡ଼ା ଯୋଡ଼ା କରିଦେବା। 6ଟା 3ଟା ଯୋଡ଼ା ହେବ। ତାପରେ କ'ଣ କରିବା? ଏଇ ଟାଇପ୍ରେ 2 ଦୁଣେ 4 ବାଇ 9, 2 ଦୁଣେ 4 ବାଇ 9, 2 ଦୁଣେ 4 ବାଇ 3 9। ବୁଝିଲା ପିଲାମାନେ? ଏବେ କ'ଣ ହେଲା ନା 4 ବାଇ 9 କେତେ ଥର ଅଛି? 3 ଥର ଅଛି। 4 by 9 to the power 3। ତାହେଲେ ଆମେ 4 ବାଇ 9 ଆଧାରରେ କେଉଁ ଘାତ ସହ ସମାନ? କେଉଁ ଘାତ ସହ ସମାନ ହେଲା? ତାହେଲେ 2 ବାଇ 3 ଆଧାରରେ ଷଷ୍ଠ ଘାତ 4 ବାଇ 9 ଆଧାରର ତୃତୀୟ ଘାତ ସହିତ ସମାନ। ବୁଝିଲା? 3 ମାନେ ତୃତୀୟ ଘାତ ସହିତ ସମାନ। ଠିକ୍ ଅଛି? ଦଉଛି ନାଇଁ ପିଲାମାନେ, ଗୋଟେ ଗଣିତ ଦଉଛି, ବହୁତ ବଢ଼ିଆ ଗଣିତଟେ, ମଜା ଲାଗିବ। ଗଣିତଟି ହେଲା 5 ଜଣ ଲୋକ, ସରି, 10 ଜଣ ଲୋକ ଗୋଟିଏ ଘରକୁ ରଙ୍ଗ ଦେବା ପାଇଁ 12 ଦିନ ଲାଗେ। କେତେ ଦିନ ଲାଗେ ପିଲାମାନେ? 12 ଦିନ ଲାଗେ। ତେବେ ସେହି ଘରକୁ 8 ଜଣ ଲୋକ କେତେ ଦିନରେ କରିବେ? ବୁଝିଲା ପିଲାମାନେ? ଯେଉଁମାନେ ଜାଣିଛ ୟେସ୍ ୟେସ୍ ଲେଖିବ କମେଣ୍ଟରେ। ଠିକ୍ ଅଛି? ଆନ୍ସର୍ଟି କ'ଣ ହେବ କହିବ। ଆଚ୍ଛା ପିଲାମାନେ, ମୁଁ ଅପସନ୍ ଦେଉଛି ଆନ୍ସର୍, ମୋତେ କମେଣ୍ଟରେ ଜଲ୍ଦି ଜଣାଅ, ତାପରେ ମୁଁ ଗଣିତଟି ଭଲ ଭାବରେ ବୁଝେଇଦେବି। ଠିକ୍ ଅଛି? ଅପସନ୍ ହେଲା, ଦେଖ, 10 ଜଣ ଲୋକ, ଠିକ୍ ଅଛି, ସରି, 10 ଜଣ ଲୋକ ଗୋଟିଏ ଘରକୁ ରଙ୍ଗ ଦେବା ପାଇଁ 12 ଦିନ ଲାଗେ। ଠିକ୍ ଅଛି? ତେବେ 8 ଜଣ ଲୋକ ସେଇ ଘରକୁ ରଙ୍ଗ ଦେବା ପାଇଁ କେତେ ଦିନ ଲାଗିବ? ଅପସନ୍ ଅଛି 1ରେ 5, 2ରେ 10, 3ରେ 15, 4ରେ 6 କରିଦେବା। ଠିକ୍ ଅଛି? କେଉଁ ଅପସନ୍ଟି ହେବ ମୋତେ ଆନ୍ସର୍ କମେଣ୍ଟ ବକ୍ସରେ ଯାଇକି ଆନ୍ସର୍ ଦିଅ। ଠିକ୍ ଅଛି ପିଲାମାନେ? ଏବେ ଆମେ କରିବା, ଆନ୍ସର୍ କରିବା। ଆମେ ଏଇ ଆନ୍ସର୍ଟି ଦୁଇ ଭାଗ, ଦୁଇ ପ୍ରକାର କରିବା। ଗୋଟେ ଐକିକ ଧାରାରେ କରିବା, ଆଉ ଗୋଟେ ଚଳନ ଧାରାରେ କରିବା। ଠିକ୍ ଅଛି? ପ୍ରଥମେ ଐକିକ ଧାରା। ଐକିକ ଧାରା, ଐକିକ ଧାରାରେ କ'ଣ କରିବା ନା ମନେ କରାଯାଉ, ମନେ କର 10 ଜଣ ଲୋକ ଗୋଟିଏ କାମକୁ 12 ଦିନରେ ଶେଷ କରନ୍ତି। ଠିକ୍ ଅଛି ପିଲାମାନେ? ତାହେଲେ ମନେ କରାଯାଉ 10 ଜଣ ଲୋକ ଗୋଟିଏ କାମକୁ 12 ଦିନରେ ଶେଷ କରନ୍ତି। ତାହେଲେ ଜଣେ ଲୋକ, ଏକ ଜଣ ଲୋକ ସେଇ ଘରକୁ କେତେ ଦିନରେ ଶେଷ କରିବ? ତାହେଲେ ଆମେ କ'ଣ କରିବା ନା 10 ଗୁଣନ 12 ସମାନ 120 ଦିନ। ଠିକ୍ ଅଛି? ତେବେ ଏକ ଜଣ ଲୋକ, ଏଇଟା ଏକ ଜଣ, ଜଣେ ଲୋକ କେତେ ଦିନ? 120 ଦିନରେ। ତେବେ ଆମେ ବାହାର କରିବା କ'ଣ? 8 ଜଣ ଲୋକ। ତେବେ 8 ଜଣ ଲୋକ ସେହି କାମକୁ କେତେ ଦିନରେ କରିବେ ନା କ'ଣ କରିବା ନା 120 ବାଇ 8 ସେ ସମାନ କେତେ ହେବ? କାଟିଦେଲେ 15। ଠିକ୍ ଅଛି? 15 ଦିନ। ଅତଏବ ଲେଖିବା, 8 ଜଣ ଲୋକ ସେଇ କାମକୁ 15 ଦିନ କରିବେ। ଠିକ୍ ଅଛି?
ଏବେ ଆମେ କରିବା ଚଳନ ଧାରାରେ। ଏଇ ଧାରାଟା ବୁଝିଲ ପିଲାମାନେ? ଚଳନ ଧାରାରେ କରିବା। ଚଳନ ଧାରା, ଚଳନ ଧାରାରେ କେମିତି କରିବା ଦେଖ ପିଲାମାନେ। ପ୍ରଶ୍ନ ଅନୁସାରେ 10 ଜଣ ଲୋକ ସେଲସମ୍ୟାନ କେତେ ଦିନରେ? 12 ଦିନରେ। ଠିକ ଅଛି ପିଲାମାନେ। ଆଚ୍ଛା, ଏଠି କ'ଣ ହେଉଛି ପିଲାମାନେ ଦେଖ, ଯଦି ଲୋକ ସଂଖ୍ୟା କମୁଛି ତେବେ କ'ଣ ହେଉଛି? ଦିନ ସଂଖ୍ୟା ବଢ଼ୁଛି। ଠିକ ଅଛି, ତାହେଲେ କମିଲେ ବଢ଼ିବ, ବଢ଼ିଲେ କମିବ। ଏଇଟା ହେଲା ପ୍ରତିଲୋମୀ ଚଳନ, ବୁଝିଲା ନାହିଁ? ତେବେ ପ୍ରତିଲୋମୀ ଚଳନ ଅନୁସାରେ x1 into y1 is equal to x2 into y2। ବୁଝିଲା ପିଲାମାନେ? X1 into y1 is equal to x2 into y2। ଠିକ ଅଛି। ତେବେ ସୂତ୍ର ଅନୁସାରେ ଆମେ କ'ଣ କରିବା? ସୂତ୍ର ଅନୁସାରେ କେମିତି କରିବା? According to formula, ସୂତ୍ର ଅନୁସାରେ ଆମେ କରିବା x1, x1ଟା କିଏ କହିଲେ ପିଲାମାନେ? 10। ଠିକ ଅଛି, 10 ଗୁଣନ y1 କେତେ? 12। ବୁଝିଲା? ସମାନ x2 କେତେ? 8 ଗୁଣନ y2। ତେବେ କ'ଣ କରିବା ନା 10 ଗୁଣନ 12 ବାଇ କେତେ? 8 is equal to y2। ତେବେ y2 is equal to କ'ଣ କରିବା ପିଲାମାନେ? ଏଇଠି କାଟିଦେବା, 4 କାଟିବା। 4 କାଟିଲେ କେତେ ହେବ? 12। 4 କାଟିବା, 4 ଦୁନି 8, 4 3 12। ଏଠି 2ରେ କାଟିଦେଲେ 2 5 10। କେତେ ହେଲା ପିଲାମାନେ? 15। ବୁଝିଲା? ସେମ୍ ଅଙ୍କ ହେଲା, ଆନ୍ସର୍ ସେମ୍ ପଡ଼ିଲା। ଦୁଇ ଧାରାରେ କଲେ, ଗୋଟେ ଐକ୍ୟ ଧାରାରେ କଲେ, ଆଉ ଗୋଟେ ଆମେ ପ୍ରତିଲୋମୀ ଚଳନ ଅନୁସାରେ କଲେ। ଠିକ୍ ଅଛି ପିଲାମାନେ। ତେବେ ଯେଉଁମାନେ ମୋତେ କମେଣ୍ଟ ଦେଇଥିବ, ସେମାନେ କେଉଁ ଶ୍ରେଣୀରେ ପଢ଼ୁଛ ଲେଖିବ ଆଉ ନିଜ ନାଁ ଲେଖିବ। ଠିକ୍ ଅଛି। ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବ ପିଲାମାନେ, ଲାଇକ୍ ସବସ୍କ୍ରାଇବ୍ ମଧ୍ୟ କରିବ। ଆଜି ଲୋକେସନ୍ ଟିକେ ପରିବର୍ତ୍ତନ ହେଇଛି ବୋଲି ମୁଁ କରିକି ବସିଛି ପିଲାମାନେ। ନେକ୍ସଟ ଭିଡ଼ିଓ ମଧ୍ୟ ଏখানে 3-4 ଦିନ ଏଇଠି ବନେଇବି। ତେବେ ମୋ ଭିଡ଼ିଓଟି ଭଲ ଭାବରେ ଦେଖିବ ପିଲାମାନେ, ଭଲ ଲାଗିଲେ ସେୟାର କରିବ, ଲାଇକ୍ କରିବ, ସବସ୍କ୍ରାଇବ୍ ମଧ୍ୟ କରିବ। ଆଚ୍ଛା ପିଲାମାନେ, ତେବେ ମୁଁ ରହୁଛି। ଏବେ ଆମେ ନେକ୍ସଟ ଭିଡ଼ିଓ ଗୋଟେ ଅଛି, କେମିତି ଅନଲାଇନ୍ରେ ଆମେ ଆର୍ନିଂ କରିବା। ଏବେ ତ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି ତିନିଟି ପ୍ଲାଟଫର୍ମ, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍। ଆମେ କିପରି ଆକାଉଣ୍ଟ ସେଟଅପ୍ କରିବା, କେମିତି ରୋଜଗାର କରିବା, ସେଇ ସମ୍ପର୍କରେ ନେକ୍ସଟ ଭିଡ଼ିଓ ଅଛି। ତ ପିଲାମାନେ, ନେକ୍ସଟ ଭିଡ଼ିଓ ଜଲ୍ଦି ତୁରନ୍ତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କର, ତେବେ ମୋର ନୂଆ ନୂଆ ଭଲ ଭଲ ଭିଡ଼ିଓ ବନ୍ଧୁ ଦେଖିବାକୁ ପାଇପାରିବ। ନେକ୍ସଟ ଭିଡ଼ିଓ ଅଛି ଅନଲାଇନ୍ ଆର୍ନିଂ ସମ୍ବନ୍ଧୀୟ ଭିଡ଼ିଓ। ଠିକ୍ ଅଛି। ତ ପିଲାମାନେ, ଜୟ ଜଗନ୍ନାଥ, ରହୁଛି।